ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। OTT 2 ପାଇଁ ହାୟର ଅଥରିଟିଙ୍କର ପରମିସନ୍ ଦରକାର ନାହିଁ ବୋଲି ଡିଇରୁ ଆସିଛି ରିପ୍ଲାଏ, ତାକୁ ଦେଖିବା। ତା ସହିତ DA DR, ଯେଉଁଟାକି ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବଢ଼ିଥାଏ, 6 ମାସକୁ ଥରେ ବୃଦ୍ଧି ଘଟିଥାଏ। ତ ଆପଣଙ୍କର 4% ଲେଖା ମହଙ୍ଗା ଭତ୍ତା ବୃଦ୍ଧି ପାଉଥିଲା, ଯେଉଁଟାକି 46%ରୁ 4 ପରସେଣ୍ଟେଜ୍ ବୃଦ୍ଧି ପାଇ 50%ରେ ପହଞ୍ଚିଥିଲା। କିନ୍ତୁ ଏବେ ଯେଉଁଟା ଆପଣଙ୍କର ଜୁନରେ ବଢ଼ିବା କଥା, ସେ ନେଇ ଅପଡ଼େଟ୍ ଆସିଯାଇଛି। 4% ଆଉ ବୃଦ୍ଧି ପାଇବ ନାହିଁ, କେବଳ ମାତ୍ର 3 ପରସେଣ୍ଟେଜ୍ ବୃଦ୍ଧି ପାଇବ, ସେ ନେଇ କନଫର୍ମ ମେସେଜ୍ ଆସିଛି। ତା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପିଟିଏକୁ ନେଇ ମଧ୍ୟ ନ୍ୟୁଜ୍ ଆସିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଜରୁରୀ ଚିଠି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପା ତରଫରୁ ଆଜି ଲେଟର ହେଇଛି ସମସ୍ତ ଡିଓ, ଡିପିସି ଏବଂ ବିଓମାନଙ୍କୁ। ସବଜେକ୍ଟ ରହିଛି ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ, ଅର୍ଥାତ୍ ପିଟିଏ କଥା କୁହାଯାଉଛି, ପ୍ୟାରେଣ୍ଟସ୍ ଟିଚର୍ସ ଆସୋସିଏସନ୍, ଯେଉଁ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ବୈଠକ ହେବ 10/8/2024, ଓଡ଼ିଶା ସାରା ହେବ ଶନିବାର ଦିନ। ମହାଶୟା ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ନିର୍ଦ୍ଦେଶ କ୍ରମେ ଜଣାଉଛି ଯେ ଚଳିତ ଶିକ୍ଷାବର୍ଷ 2024-25ର ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 10/8/2024 ତାରିଖ ଶନିବାରରେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁକୁ ଏଥିସହିତ ସଂଲଗ୍ନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ଆପଣଙ୍କର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଶୁଭେଚ୍ଛା ସହିତ ଜଣାଇଛନ୍ତି। ଡିଏ ଡିଆର୍ ଯେଉଁଟାକି ଜୁଲାଇ 2024ରେ ଆପଣଙ୍କର 53 ପରସେଣ୍ଟେଜ୍ କନଫର୍ମ, ଅର୍ଥାତ୍ ଏବେ ଡିଏ ବା ଡିଆର୍ ଅଛି ଆପଣଙ୍କର 50%। ତ ଜୁଲାଇ 2024ରେ ଯେଉଁ ଡିଏ ବୃଦ୍ଧି ହେବା କଥା, ତାହା 3 ପରସେଣ୍ଟେଜ୍, 3% ବୋଲି କନଫର୍ମ ମେସେଜ ଆସିଯାଇଛି। 3% की वृद्धि के साथ जुलाई 2024 से DA DR 53% निश्चित। CPI IW for June 2024ର release ଅନୁଯାୟୀ ଅଲ୍ ଇଣ୍ଡିଆ ଯେଉଁ CPI IW ଯେଉଁ ଜୁନ୍ 2024 ରହିଛି, ଇନକ୍ରିଜ୍ ହେଇଛି 1.5 points and stood at ହେଇଛି 141.4 points as per the press released by issued by Labour Bureau. ବର୍ତ୍ତମାନ DA DR ଯେଉଁ ଜୁଲାଇ 2024 କନଫର୍ମ ହୋଇଛି ଏଇ ୱିଥ୍ this release. ତ ଏଇ ମାସ CPI IW sign କରିଛି 3% increase in DA DR from July 2024। Central government employee ଏବଂ ପେନସନର ମାନଙ୍କର 53 percentage in the seventh CPS DA DR. All expectation regarding future DA DR and ହେଉଛି। ତା ସହିତ 53% DA DR July 2024 confirm and may be approved ହେବ ସେପ୍ଟେମ୍ବର 2024ରେ, ଅର୍ଥାତ୍ ସେପ୍ଟେମ୍ବର ମାସ ଆପଣ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ, ଯେଉଁଟାକି 3%, 4% ମିଳୁଥିଲା, କିନ୍ତୁ ଏଥର 3%ର ଘୋଷଣା ସେପ୍ଟେମ୍ବର 2024ରେ ହେବ। ସେ ନେଇ ଡିଅରନେସ୍ ଆଲାଉନ୍ସ, ଡିଅରନେସ୍ ରିଲିଫ୍ ଯେଉଁ ଜୁଲାଇ 2024ର ପୁରା ଫର୍ମାଟ୍ ସହିତ ଆସିଛି।
Directorate of Elementary Education, Odisha, ଭୁବନେଶ୍ୱରରୁ ମେଲ୍ ଦ୍ୱାରା ଆସିଛି। ଅର୍ଥାତ୍ RTI ମଗାଯାଇଥିଲା ଯେ ଆପଣଙ୍କର RTI ମଗାଯାଇଥିଲା କେଉଁ କାରଣ ପାଇଁ ଯେ OTET 2, ଯେଉଁମାନେ ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଟିଚର୍ ମାନେ OTET 2 ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ହାୟର ଅଥରିଟିର ପରମିସନ୍ ଦରକାର ବୋଲି ସେ ପଚାରିଥିଲେ। ତ ଏଥିରେ ସେ ପୁରା ଉତ୍ତର ଲେଖି ଦିଆହେଇଛି, OTET 2 ପାଇଁ ହାୟର ଅଥରିଟିର ପରମିସନ୍ର ଆବଶ୍ୟକତା ନାହିଁ। କାହିଁକି ନା ଏଇଟା ଆପଣଙ୍କର ଗୋଟେ କୋର୍ସ ନୁହେଁ। କୋର୍ସ ହେଇଥିଲେ ଆପଣଙ୍କର ପରମିସନ୍ ଆବଶ୍ୟକତା ହେଇଥାନ୍ତା। ଏଇଟା ଗୋଟେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, ଗୋଟେ ଦିନର CL ନେଇ ଏକ୍ଜାମ୍ ଦେବା ପାଇଁ ଯିବେ। ତେଣୁ OTET 2ର ଆବଶ୍ୟକତା ନାହିଁ ବୋଲି ଆପଣଙ୍କର ଆସିଯାଇଛି ଯେଉଁ ମେଲ୍ ଦ୍ୱାରା RTI। ତେଣୁ ଯେଉଁ ଅଫିସର ଆପଣଙ୍କୁ OTET 2 ପାଇଁ ପରମିସନ୍ ଦରକାର ବୋଲି କହୁଛନ୍ତି, ଏଇ ଆପଣଙ୍କର ଯେଉଁ RTI reply ଆସିଛି, ତାକୁ ଆପଣମାନେ ଦେଖେଇ ପାରିବେ। ଗଣଶିକ୍ଷା ବିଭାଗର ବଡ଼ ବିଚିତ୍ର ଶିକ୍ଷକ ବଦଳି ନୀତି। ଦମ୍ପତି ଶିକ୍ଷକଙ୍କୁ ଅଣଦେଖା କରି ଅନ୍ୟ ଦୁଇଟି ବଦଳିକୁ ଅନୁମୋଦନ ହେଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କେତେ ଜଣ କେତେବେଳେ କ'ଣ ହୁଏ, କେହି ଜାଣିପାରନ୍ତି ନାହିଁ। ଏଇ ଯେମିତି ଶିକ୍ଷକ ବଦଳି ଗୁଡ଼ିକୁ ସ୍ୱଚ୍ଛ ଭାବରେ କରିବା ପାଇଁ 2018 ମସିହାରେ ଏକ ସ୍ୱତନ୍ତ୍ର ବଦଳି ନୀତି ନେଇ ଅନଲାଇନ୍ ବଦଳି ଆରମ୍ଭ ହୋଇଥିଲା। ଏଥିରେ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ବଦଳି ପ୍ରକ୍ରିୟା ଆରମ୍ଭ ହୋଇ ଏକ ସଠିକ୍ ସମୟରେ ଶେଷ କରିବାକୁ ଲକ୍ଷ୍ୟ ରହିଥିଲା। କିନ୍ତୁ କେଉଁ ବର୍ଷ ମଧ୍ୟ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇପାରିନି। ପୁଣି ଏହାରି ଉପରେ ଗତ ବର୍ଷ 2023 ମସିହାରେ 2018 ମସିହାର ବଦଳିକୁ ସଂଶୋଧନ କରି ବଦଳି ନିୟମରେ ଦମ୍ପତି ଶିକ୍ଷକଙ୍କ ସକାଶେ ଏକ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ସହ ସମସ୍ତ ବଦଳିକୁ ସାମାନ୍ୟ କୋହଳ କରାଯାଇଥିଲା। କିନ୍ତୁ ଯେଉଁ ଏବେ ଅନୁମୋଦନ ହେଇଛି, କେବଳ ମ୍ୟୁଚୁଆଲ ଟ୍ରାନ୍ସଫର ଏବଂ ମେଡ଼ିକାଲ ଇଲନେସ୍ ଗ୍ରାଉଣ୍ଡରେ ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ତ ତାଙ୍କର ହିଁ ଅନୁମୋଦନ ହେଇଛି। ଠିକା ନିଯୁକ୍ତି ଉଚ୍ଛେଦ, ନିଷ୍ପେଷିତରେ ନିଷ୍ପେଷିତ, ହାଇକୋର୍ଟ ଗଲେ 10,000 ଶିକ୍ଷକ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେଉଁ 2022 ମସିହାରେ ଠିକା ପ୍ରଥା ଯେଉଁ ଉଚ୍ଛେଦ କରାଗଲା, ତ ସେଥିରେ ଆପଣଙ୍କର କିଛି ଶିକ୍ଷକ ବଳି ପଡ଼ିଯାଇଛନ୍ତି। ଅର୍ଥାତ୍ 2013 ମସିହାରୁ ଯେଉଁମାନେ ଆପଣଙ୍କର ଚାକିରି ପାଇଥିଲେ ଏବଂ 2013 ମସିହାର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ଆସୁଥିଲେ, ତାଙ୍କୁ ରେଗୁଲାର କରାଗଲା ଏବଂ ତାଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଗଲା। କିନ୍ତୁ 2004 ମସିହାରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ପ୍ରାଥମିକ ହେଉ କି ମାଧ୍ୟମିକ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯାଉଥିଲା। ତ ତାଙ୍କୁ ଆପଣଙ୍କର ରେଗୁଲାର ତ ଅଲରେଡ଼ି ହେଇଯାଇଥିଲେ, କିନ୍ତୁ ସେମାନଙ୍କୁ ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଗଲା ନାହିଁ। ସେଥିପାଇଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ବଞ୍ଚିତ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଅନୁଯାୟୀ ଠିକା ନିଯୁକ୍ତି ଉଚ୍ଛେଦ ଏବଂ 2013 ଠିକା ନିଯୁକ୍ତି ନିୟମ ଅନୁଯାୟୀ ନିଯୁକ୍ତି ପାଇଁ ନିୟମିତ ହୋଇଥିବା ଠିକା କର୍ମଚାରୀଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଇଥିଲା। କିନ୍ତୁ ଓଡ଼ିଶା ସରକାରଙ୍କ ଆର୍ଥିକ ଅନଟନ ସମୟରେ 2004ରୁ 2013 ମଧ୍ୟରେ ଠିକା ଭିତ୍ତିରେ ଏବଂ ମାସିକ ସ୍ୱଳ୍ପ ପାରିଶ୍ରମିକ ପାଇଁ ସରକାରୀ ମାଧ୍ୟମିକ ଶିକ୍ଷାର ଠିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହା ଦିଆଗଲା ନାହିଁ। 2004 ଠାରୁ 2013 ମସିହା ମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦିଷ୍ଟ ନିଯୁକ୍ତି ପ୍ରକ୍ରିୟା, ଅର୍ଥ ବିଭାଗର ଅନୁମୋଦନ ଓ ORV ନିୟମ ପାଳନ କରି ଏହି ଠିକା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଥିଲେ। 6 ବର୍ଷ ନିର୍ବିଚ୍ଛିନ୍ନ ଏବଂ ସନ୍ତୋଷଜନକ ଠିକା ଭିତ୍ତିରେ କାର୍ଯ୍ୟ କଲା ପରେ ବି ନିୟମିତ ହୋଇଥିଲେ, କିନ୍ତୁ ସେମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନରୁ ବଞ୍ଚିତ କରାଗଲା। ଏଭଳି ଏକ ଅଗଣତାନ୍ତ୍ରିକ ନିୟମକୁ ବିରୋଧ କରି ଏବଂ ସେମାନଙ୍କର ନ୍ୟାଯ୍ୟ ହକ୍ ପାଇଁ 30 ଜିଲ୍ଲାର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବରିଷ୍ଠ ସରକାରୀ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ କେସ୍ ରୁଜୁ କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।